ସ୍ମାର୍ଟ ବିଦ୍ୟାଳୟରେ ଶିକ୍ଷକ ଅଭାବ। ସ୍ମାର୍ଟ ହୋଇଛି ବିଦ୍ୟାଳୟ, ହେଲେ ସ୍ମାର୍ଟ ହୋଇପାରୁନାହାନ୍ତି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଚକାଚକ ସ୍କୁଲରେ ପାଠ ପଢ଼ାଇବାକୁ ନାହାନ୍ତି ଶିକ୍ଷକ। ଅନ୍ଧାରେ ପିଲାଙ୍କ ଭବିଷ୍ୟତ। କାକଟପୁର ନିର୍ବାଚନ ମଣ୍ଡଳୀ କାକଟପୁର ବ୍ଲକ ଅନ୍ତର୍ଗତ ଲତାହରଣ ଉଚ୍ଚ ବିଦ୍ୟାଳୟରେ ନିର୍ମାଣ ହୋଇଛି ସ୍ମାର୍ଟ ସ୍କୁଲ। ବାହାରୁ ଏକଦମ ଚକାଚକ, ଆଉ ଏଥିପାଇଁ ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା। ହେଲେ ଲତାହରଣ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାଇବାକୁ ନାହାନ୍ତି ଶିକ୍ଷକ। ଲତାହରଣ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ 47 ଜଣ ଛାତ୍ରଛାତ୍ରୀ ଓ ଦଶମ ଶ୍ରେଣୀରେ 48 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହି ବିଦ୍ୟାଳୟରେ କୌଣସି ଶିକ୍ଷକ ନାହାନ୍ତି। କେବଳ ବିଦ୍ୟାଳୟରେ ତିନି ଜଣ ପିଅନ ଅଛନ୍ତି। ପାଞ୍ଚଟି ଶିକ୍ଷକ ଡେପୁଟେସନ ଓ ତିନି ଜଣ ଗେଷ୍ଟ ଶିକ୍ଷକଙ୍କୁ ନେଇ ଚାଲିଛି ବିଦ୍ୟାଳୟ ପାଠପଢ଼ା। ଲକ୍ଷ ଲକ୍ଷ ଟଙ୍କା ବିଦ୍ୟାଳୟରେ ସରକାର ସ୍ମାର୍ଟ ସ୍କୁଲ ନିର୍ମାଣ କଲେ ସତ, କିନ୍ତୁ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହୋଇଯାଇଛି। ବିଶେଷ କରି ବିଦ୍ୟାଳୟରେ ଏଭଳି ପରିସ୍ଥିତିକୁ ଚିନ୍ତାରେ ମାଟ୍ରିକ ଛାତ୍ରଛାତ୍ରୀ। ଆଗକୁ ମାଟ୍ରିକ ପରୀକ୍ଷା ଥିବାରୁ ଶିକ୍ଷକ ଅଭାବ ଯୋଗୁଁ ଠିକ୍ ସମୟରେ କୋର୍ସ ସାରିପାରୁନଥିବା ଅଭିଯୋଗ ହୋଇଛି।
ଆମ ବିଦ୍ୟାଳୟରେ ତିନୋଟି ଶିକ୍ଷକ ଅଛନ୍ତି ଗେଷ୍ଟର, ପାଞ୍ଚଟି ଡେପୁଟେସନ୍ ଶିକ୍ଷକ ଅଛନ୍ତି। ଆମ ସ୍କୁଲରେ ଭଲ ଭାବରେ କୋର୍ସ ସରିପାରୁନାହିଁ। ଆମ ପଢ଼ିବାକୁ ଭାରି ଅସୁବିଧା ହେଉଛି। ଆମ ସ୍ମାର୍ଟ ସ୍କୁଲରେ ଶିକ୍ଷକ ନାହାନ୍ତି। ଆମେ ସରକାର ଅନୁରୋଧ କରୁଛୁ କି ଆମ ସ୍ମାର୍ଟ ସ୍କୁଲ ଶିକ୍ଷକ ଦିଅନ୍ତୁ।
ଏ ବିଷୟରେ ଆମ ପ୍ରତିନିଧି ଶିକ୍ଷାଧିକାରୀ ମନ୍ଦରଧର ମହାନ୍ତିଙ୍କୁ ଯୋଗାଯୋଗ କରିବାରୁ ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ମନା କରିଥିଲେ। ତା ସହ କହିଥିଲେ, ଶିକ୍ଷକ ଅଭାବ ବିଷୟରେ ଜିଲ୍ଲା ଶିକ୍ଷାଧିକାରୀ ବୁଝିବେ। ଅନ୍ୟପଟେ ଉତ୍ତମ ମାନର ଶିକ୍ଷାଦାନ କରିବାକୁ ସ୍ମାର୍ଟ ସ୍କୁଲ ହୋଇଛି, କିନ୍ତୁ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଶିକ୍ଷକ ଅଭାବ। ଏପରିକି ପ୍ରତି ସ୍କୁଲ ପାଇଁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ନିର୍ମାଣ ହୋଇଛି ଅତ୍ୟାଧୁନିକ କ୍ଲାସରୁମ୍, ଲାଇବ୍ରେରୀ, କମ୍ପ୍ୟୁଟର ଶ୍ରେଣୀଗୃହ ସହ ସ୍ମାର୍ଟ କ୍ଲାସରୁମ୍। ମାତ୍ର ପାଠ ପଢ଼ାଇବା ପାଇଁ ଶିକ୍ଷକ ନଥିବା ବିଡ଼ମ୍ବନା ବିଷୟ।
ଆମର ଏଠାରେ ସ୍ମାର୍ଟ ବିଦ୍ୟାଳୟ ହେଲେ ବି ଆମର ଗେଷ୍ଟ ଟିଚର୍ ତିନି ଜଣ ଆଉ ଡେପୁଟେସନ୍ ଟିଚର୍ ପାଞ୍ଚ ଜଣ ହେଇଥିବା ହେତୁ ଆମର ପଢ଼ା ଠିକ୍ସେ ହୋଇପାରୁନି। ସ୍ମାର୍ଟ ସ୍କୁଲ ହେଲେ ମଧ୍ୟ ଆମର ଶିକ୍ଷକ ଅଭାବ ହେତୁ ଆମର ସ୍କୁଲରେ ପାଠପଢ଼ା ଠିକ୍ ଟାଇମ୍ରେ ହୋଇପାରୁନାହିଁ କି ଆମର କୋର୍ସ ଠିକ୍ ସମୟରେ ବି ସରିପାରୁନାହିଁ। ତେଣୁ ସରକାରକୁ ମୋର ଏଇ ନିବେଦନ ଯେ ଯଦି ଆମକୁ ଶିକ୍ଷକ ଏଇ ସ୍କୁଲ, ଆମର ଏଇ ସ୍ମାର୍ଟ ସ୍କୁଲକୁ ପଠାଇଲେ ଆମର ପାଠପଢ଼ା ଠିକ୍ ସମୟରେ ହୋଇପାରିବ। ଆମ କୋର୍ସ ମଧ୍ୟ ଠିକ୍ ସମୟରେ ସରିଲେ ଆମେ ଚିରଉପକୃତ ହେବୁ।
ଶିକ୍ଷା ବିଭାଗକୁ ଉନ୍ନତି କରିବା ପାଇଁ ଓଡ଼ିଶା ରାଜ୍ୟ ସରକାର ଏକ ଅଭିନବ ପ୍ରୟାସ ଜାରି କରିଛନ୍ତି। ମୋ ସରକାର ମାଧ୍ୟମରେ ବିଦ୍ୟାଳୟ ଗୁଡ଼ିକୁ 5Tର ରୂପାନ୍ତରୀକରଣ କରାଯାଇଛି, ଯେଉଁଠି ପିଲାମାନଙ୍କୁ ଉନ୍ନତ ଶିକ୍ଷା ଦିଆଯିବ। ଉନ୍ନତ ମାନର ଶିକ୍ଷା ନେଇ ଆଗାମୀ ଭବିଷ୍ୟତ ଗଢ଼ିବେ ଛାତ୍ରଛାତ୍ରୀ। କିନ୍ତୁ ଏକ ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଲତାହରଣ ଉଚ୍ଚ ବିଦ୍ୟାଳୟରେ, ଯେଉଁଠି 5T ରୂପାନ୍ତରୀକରଣ ସରିଯାଇଛି। ପାଖାପାଖି ନବମରୁ ଦଶମ ଶ୍ରେଣୀ କହିବାକୁ ଗଲେ 100 ପାଖାପାଖି ପିଲା ଏଠି ପାଠ ପଢ଼ୁଛନ୍ତି, କିନ୍ତୁ କୌଣସି ସ୍ଥାୟୀ ଶିକ୍ଷକ ଏଠି ନାହାନ୍ତି। ଏଠି ସମ୍ପୂର୍ଣ୍ଣ ଶିକ୍ଷକଙ୍କର ଅଭାବ ରହିଛି। କହିବାକୁ ଗଲେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହିସାବରେ ତିନି ଜଣ କର୍ମଚାରୀ ଏଠି ନିୟୋଜିତ ଅଛନ୍ତି ସ୍ଥାୟୀ। କିନ୍ତୁ ଯେଉଁ ଶିକ୍ଷକ ଏଠି ଶିକ୍ଷାଦାନ କରିବାକୁ ଆସୁଛନ୍ତି, ସେମାନଙ୍କ ଭିତରୁ ତିନି ଜଣ ଗେଷ୍ଟ ଟିଚର ରହିଥିବା ବେଳେ ପାଞ୍ଚ ଜଣ ଡେପୁଟେସନରେ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଏଠି ଛାତ୍ରଛାତ୍ରୀମାନଙ୍କର ଦାବି ରହୁଛି, ଆମର ଉନ୍ନତ ଶିକ୍ଷା ପାଇବା ପାଇଁ ଏଠି ସରକାରଙ୍କ ତରଫରୁ ତୁରନ୍ତ ସ୍ଥାୟୀ ଶିକ୍ଷକଙ୍କୁ ନିଯୁକ୍ତି କରାଯାଉ, ଯାହାକି ଫଳରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ କୌଣସି ବାଧା ସୃଷ୍ଟି ହେବ ନାହିଁ। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।